ହୁଏତ ପ୍ରତିଟି ବୁନ୍ଦା ଲୁହ ପଛରେ ଥାଏ କୋହ, କଷ୍ଟ ଆଉ କାହାଣୀ, ଦୁଃଖର କାହାଣୀ, ଅଭିମାନର କଥା। ଯଦି ଏହି ଚିଠିଟି ଖୋଦ୍ ବିଜେଡି ନେତା ରାଜେନ୍ଦ୍ର ଦାସ ଲେଖିଥାନ୍ତି ଏବଂ ତାଙ୍କ ଆଖିରୁ ଏହି ବୁନ୍ଦା ବୁନ୍ଦା ଲୁହ ଝରିଥାଏ, ତେବେ ଏହି ଲୁହ ଧାମନଗର ନିର୍ବାଚନରେ କେଉଁ ରୂପରେ ସାମ୍ନାକୁ ଆସିବ ତାହା ଆକଳନ କରିବା କଷ୍ଟକର। କାରଣ ଅଭିମାନର ଲୁହ ଏବଂ ଯନ୍ତ୍ରଣାର କୋହ ଅନେକ ସମୟରେ ସାଥିରେ ବିପର୍ଯ୍ୟୟ ନେଇ ଆସିଥାଏ।
ଏଟା ରାଜୁବାବୁଙ୍କ ହାତ ଲେଖା ଚିଠି। ଏଟା ମୁଁ ତାଙ୍କ ସହିତ ମିଶିଛି ଏବଂ ସେ ରାଜୁବାବୁଙ୍କ ହାତ ଲେଖା ଚିଠି। ସେ ଜନତାଙ୍କ ଉପରେ, ଆମ ଯେଉଁ ସାଧାରଣ ଲୋକଙ୍କ ଉପରେ ଆଶା ଭରସା ରଖିକି ଲେଖିଛନ୍ତି। ଆଉ ଆଜ୍ଞା, ଏ 100ରୁ 100 ଆଜ୍ଞା, ନିଶ୍ଚିତ କାଲି 10ଟାରେ ନମିନେସନ୍ କରିବେ।
କିଏ କହିପାରିବ ଏଇ ଲୁହ ବିଦ୍ରୋହର ରୂପ ନ ନେବ? କିଏ କହିପାରିବ ସମାନ୍ତରାଳ ପ୍ରତିଦ୍ୱନ୍ଦ୍ୱୀ ଠିଆ ନ କରିବ? କିଏ କହିପାରିବ ଧାମନଗର ନିର୍ବାଚନକୁ ଦୋହଲାଇ ନ ଦେବ? ଯଦିଓ ଏହି ଚିଠି ସମ୍ପର୍କରେ ଖୋଦ୍ ରାଜେନ୍ଦ୍ର କୁମାର ଦାସ ନିଜେ କିଛି କହିନାହାନ୍ତି, ତଥାପି ଚିଠିରେ ଲେଖାଯାଇଥିବା କଥାକୁ କ୍ୟାମେରା ସାମ୍ନାରେ କହିଛନ୍ତି। ଅର୍ଥାତ୍ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଜନତାଙ୍କ ମତାମତ ମାଗିଥିବା ରାଜେନ୍ଦ୍ର କହିଛନ୍ତି। ସେହିପରି ନିଜେ ନାମାଙ୍କନ ଭରିବେ ନା ନାହିଁ ବୋଲି ସାମ୍ବାଦିକ ପ୍ରଶ୍ନ କରିବାରୁ ମନା ବି କରିନାହାନ୍ତି। ଏହାକୁ ମୌନେ ସମ୍ମତି ଲକ୍ଷଣ କି ବୋଲି ଆକଳନ କରୁଛନ୍ତି।
ସେ ତ ଲୋକଙ୍କ ସ୍ନେହ ଶ୍ରଦ୍ଧା ସମ୍ମାନ ରହିଛି, ସଦାସର୍ବଦା ରହିଛି। ସେଥିପାଇଁ ଯେ ବହୁ ଅଧିକା ଭୋଟ ଗତ ନିର୍ବାଚନରେ ଦେଇଥିଲେ, ସେଥିପାଇଁ ପୁଣି ମୁଁ ସେଇ ସାଧାରଣ ଜନତାଙ୍କ ପାଖକୁ ଯିବି। ସାଧାରଣ ଜନତା ଯାହା ନିଷ୍ପତ୍ତି ଦେବେ ମୁଁ ସେଇ ନିଷ୍ପତ୍ତି ମାନିବି।
ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର କରିବାଟା ଫାଇନାଲ ତାହେଲେ ଆସନ୍ତାକାଲି?
ଲୋକ ଯଦି ଚାହିଁବେ ତାହେଲେ ନିଶ୍ଚୟ ମୁଁ କରିବି। ଯେଉଁ ଭଲ ପାଇବାଟାକୁ ସେମାନେ ଅଙ୍ଗେ ଅଙ୍ଗେ ଜାଣିପାରୁଛନ୍ତି, ସେଥିପାଇଁ ତାଙ୍କର ବି ନିଷ୍ପତ୍ତି କ'ଣ କରିବେ ସିଏ ତାଙ୍କର କହିବେ। କିନ୍ତୁ ମୋ ଲୋକ, ମୋ ମାଟି, ମୋର ଗୁରୁଜନ, ଯୁବକ, ଛାତ୍ର ସମସ୍ତେ ଯାହା ନିଷ୍ପତ୍ତି ଦେବେ ସେଇ ଅନୁସାରେ ମୁଁ କରିବି।
ରାଜେନ୍ଦ୍ର ଦାସଙ୍କ ଟିକେଟ୍ କାଟିଦେବା ଏବଂ ଟିକେଟ୍ ନ ମିଳିବା ପରେ ରାଜେନ୍ଦ୍ର ଦାସ କ୍ଷୋଭ ପ୍ରକାଶ କରିବା କେହି ନ କହିଲେ ବି ଧାମନଗର ବିଜେଡିରେ ଥିବା ଅନ୍ତଃକନ୍ଦଳକୁ ପଦାରେ ପକାଇ ଦେଇଛି। ଦେଖିବାର କଥା ଭିଜା ଚିଠି ଏବଂ ଛଳଛଳ ଆଖି ନିର୍ବାଚନ ଉପରେ କେଉଁ ପ୍ରଭାବ ପକାଉଛି। ଏସବୁ ଭିତରେ ଶୁକ୍ରବାର ରାଜେନ୍ଦ୍ର ଦାସ ନାମାଙ୍କନ ଭରିବେ ବୋଲି ସୂଚନା ମିଳିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।